ରାସ୍ତା କଡ଼ରେ ପଡ଼ିଛି ବ୍ୟବହୃତ ପିପିଇ କିଟ୍ ଆଉ ଗ୍ଲୋଭ୍ସ। ଉଲ୍ଲଂଘନ ହେଉଛି କୋଭିଡ ଗାଇଡଲାଇନ୍। ସଂକ୍ରମିତ ଆଶଙ୍କାରେ ଲୋକେ ଆତଙ୍କିତ। ଏହା ଦେଖିବାକୁ ମିଳିଛି ପାରଳାଖେମୁଣ୍ଡିଠାରୁ ପାତପାଟଣା ଯିବା ରାସ୍ତାର ନଦୀ କଡ଼ରେ। ଏଠାରେ ରହିଥିବା ଶ୍ମଶାନ ନିକଟରେ ପଡ଼ିଛି ଅନେକ ପିପିଇ କିଟ୍, ଗ୍ଲୋଭ୍ସ ଆଉ ମାସ୍କ। ଶବଦାହ ପାଇଁ ଆସୁଥିବା ଲୋକେ ବ୍ୟବହାର ପରେ ତାକୁ ଗାଇଡଲାଇନ୍ ପ୍ରକାରେ ନଷ୍ଟ ନକରି ଫୋପାଡ଼ି ଦେଇ ଚାଲିଯାଉଥିବା ଚର୍ଚ୍ଚା ହେଉଛି। ଅସୁରକ୍ଷିତ ଭାବେ ଖୋଲା ସ୍ଥାନରେ ପଡ଼ି ରହିଥିବାରୁ ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ତେବେ କେଉଁ ପରିସ୍ଥିତିରେ ଏହିପରି ଖାମଖିଆଲି ଭାବେ ଫୋପଡ଼ା ଯାଉଛି, କାହିଁକି ଏହାକୁ ସୁରକ୍ଷିତ ଭାବେ ନଷ୍ଟ କରାଯାଉନାହିଁ, ଏନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ସେଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।